ଦିନକୁ ଦିନ ବଢ଼ି ଚାଲିଛି ଅପରାଧ, ପୁଲିସକୁ ନାହିଁ ଖାତିର। ପ୍ରତ୍ୟେକ ଦିନ ଧରାପଡ଼ୁଛି କୋଟି କୋଟି ଟଙ୍କାର ଗଞ୍ଜେଇ, ବ୍ରାଉନ୍ ସୁଗର, ହତ୍ୟା, ଲୁଣ୍ଠନ, ଡକାୟତି ଭଳି ବହୁ ସଙ୍ଗୀନ ଅପରାଧ। ଆଜି ପୁଣି ଘଟିଯାଇଛି କୋଟି କୋଟି ଟଙ୍କାର ବ୍ୟାଙ୍କ ଡକାୟତି। ଦୁଇଟି ବୁଲେଟରେ ଆସି 5 ଜଣ ଯୁବକ ଲୁଟି ନେଇଥିଲେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଗହଣା। ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନାଠାରୁ ଅନତି ଦୂରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ରାସୋଳ ଶାଖାରୁ 12 ତାରିଖ ବୁଧବାର ଦିନ 3ଟା ସମୟରେ ଦୁଇଟି ବୁଲେଟରେ 5 ଜଣ ଯୁବକ ଆସି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଗହଣା ଲୁଟି ନେଇଥିବା ଜଣାପଡ଼ିଛି। 5 ଜଣ ଲୁଟେରା ବ୍ୟାଙ୍କ ଭିତରେ ପଶି ଆମେ ଟଙ୍କା ଜମା କରିବୁ କହି ହଠାତ୍ ବାହାର ପାଖ ସଟର ପକାଇ ଦେଇଥିଲେ। 2 ଜଣ କର୍ମଚାରୀଙ୍କୁ ଛୁରୀରେ ଆକ୍ରମଣ କରି ପରେ ଷ୍ଟ୍ରଙ୍ଗ ରୁମ୍ରେ ଭର୍ତ୍ତି କରି କରିଥିଲେ ଲୁଟ୍। ବ୍ୟାଙ୍କରେ ଥିବା ଟଙ୍କା ଓ ସୁନା ଗହଣା ଧରି ମାରିଥିଲେ ଚମ୍ପଟ। ଏହାର ପାଖାପାଖି ମୂଲ୍ୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ରାସୋଳ ପୋଲିସ ଏସ୍ଡିପିଓ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆହତ ହୋଇଥିବା ବ୍ୟାଙ୍କ କର୍ମଚାରୀ ହେଲେ ରୋଶନ କୁମାର ଓ ମୋନାଲିସା ସାହୁ। ହିନ୍ଦୋଳରୁ ତ୍ରିଲୋଚନ ପାଲ, ପ୍ରତିଦିନ ଟିଭି।
ଆମର ଏହି ନିୟମିତ ଦେଖିବା ପାଇଁ ଆମର ପ୍ରତିଦିନ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ।